ହେଉଛି ଆଧ୍ୟାତ୍ମିକ ଓ ଭାରତୀୟ ସଂସ୍କୃତିର ଅବିରତ ଧାରାର ଉତ୍ସବ। ପ୍ରୟାଗର ସଙ୍ଗମରେ ମହାକୁମ୍ଭକୁ ଆସିଥାନ୍ତି ଭକ୍ତ ଓ ସାଧୁସନ୍ଥ। ସାଧୁସନ୍ଥଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ର ହୋଇଥାନ୍ତି ନାଗା ସାଧୁ। ନାଗା ସାଧୁଙ୍କ ସହିତ ଅନ୍ୟ ସନ୍ଥମାନେ ମଧ୍ୟ ଭକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ମହାକୁମ୍ଭର ଆରମ୍ଭରୁ ଆଇଆଇଟି ବାବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଇଆଇଟି ବାବାଙ୍କ ହସ ଓ ମୋକ୍ଷ ସନ୍ଧାନର ତାଙ୍କ କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ସେମିତି ଆଉ ଜଣେ ବାବା ନଜରକୁ ଆସିଛନ୍ତି, ଯାହାଙ୍କୁ ଲୋକେ ଫିଟନେସ୍ ବାବା ବୋଲି କହୁଛନ୍ତି। କିଛି କିଛି ମଧ୍ୟ ତାଙ୍କୁ ପହିଲମାନ ବାବା ବୋଲି କହୁଛନ୍ତି। 50 ବର୍ଷୀୟ ଏହି ବାବା ତାଙ୍କ ଆକର୍ଷଣୀୟ ଶରୀର ପାଇଁ ଆଲୋଚନାର ବିଷୟବସ୍ତୁ ହୋଇଛନ୍ତି। ଦଣ୍ଡ ବୈଠକ ଓ ଭଳିକି ଭଳି ଆସନ କରି ସେ ଲୋକଙ୍କ ମଧ୍ୟରେ ଫିଟନେସ୍ର ବାର୍ତ୍ତା ପ୍ରଚାର କରୁଛନ୍ତି। ତାଙ୍କ କହିବା ହେଉଛି, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର କରିବା ପାଇଁ ସେ କେତେବେଳେ ଗୋଟିଏ ହାତରେ ଦଣ୍ଡ ବୈଠକ ମାରୁଛନ୍ତି ତ କେତେବେଳେ ମୁଣ୍ଡରେ ଛିଡ଼ା ହେଉଛନ୍ତି। 50 ବର୍ଷ ବୟସରେ ସେ ଗୋଟିଏ ହାତରେ 1000 ପୁସ୍ଅପ୍ କରିପାରୁଛନ୍ତି। ବାବାଙ୍କ ଶରୀର ଦେଖିଲେ ଲାଗିବ ନାହିଁ ଯେ ତାଙ୍କୁ 50 ବର୍ଷ ହୋଇସାରିଲାଣି।
का उद्देश्य है और एक हमने मुहिम चलाई है, युवाओं को जगाना है, नशे को भगाना है, सबको स्वस्थ बना के भारत को विश्व गुरु बनाना है। और इसलिए ये हमारा उद्देश्य है। हम जहाँ भी जाते हैं वहीं युवाओं को जगाते हैं। अब 50 साल की एज हो चुकी है मेरी और मैं एक हाथ से 10,000 पुशअप लगा लेता हूँ, चक्री दंड लगा लेता हूँ, फुटबॉल के ऊपर हैंड स्टैंड भी कर देता हूँ। जब हम इस 50 साल की एज में इतनी मेहनत कर सकते हैं तो मेरा युवाओं को यही जगाने का उद्देश्य है। तो आप तो हमसे कहीं 4 गुना ज्यादा कर सकते हैं, क्योंकि आज का युवा बहुत भटका हुआ है। गलत संगत में पड़ने की वजह से, कुछ गलत चीजें खाने की, देखने की, खाने की वजह से वो कमजोर हो चुके हैं और नशे की लत पड़ चुकी है। तो मैं सभी को यही कहता हूँ, माँ बाप की आज्ञा का पालन करिए, संतों का, बड़ों का आदर करिए, घर का देसी भोजन खाइए, तो आप भी मेरी तरह ऐसे मजबूत और स्वस्थ हो जाएंगे।
ଯୁବବର୍ଗଙ୍କୁ ନିଶାଠାରୁ ଦୂରେଇ ରହି ସୁସ୍ଥ ଜୀବନଯାପନ କରିବା ପାଇଁ ସେ ପ୍ରଚାର କରୁଛନ୍ତି। ପହିଲମାନ ବାବାଙ୍କ ନାମ ରାଜପାଲ ସିସାର। ପ୍ରୟାଗରାଜରେ ପହଞ୍ଚିଥିବା ରାଜପାଲ ଯୁବବର୍ଗଙ୍କୁ ନିଶାରୁ ଦୂରେଇ ରହି ଏକ ସୁସ୍ଥ ଭାରତ ଗଠନ ପାଇଁ ବାର୍ତ୍ତା ଦେଉଛନ୍ତି। ତାଙ୍କ ଫିଟନେସ୍ ଦେଖି ଅନେକ ଯୁବକ ତାଙ୍କୁ ଅନୁସରଣ କରୁଥିବା ପହିଲମାନ ବାବା କହିଛନ୍ତି। ଫାଷ୍ଟଫୁଡରୁ ଦୂରେଇ ଜୀବନ ବଞ୍ଚିବା ପାଇଁ ବାବାଙ୍କ ବାର୍ତ୍ତା ବାସ୍ତବିକ ପ୍ରେରଣାଦାୟକ। Bureau report, Nandighosh digital.